ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଭିତରେ ବର୍ତ୍ତମାନ ବଡ଼ ବିପଦ ସାଜିଛନ୍ତି ସରୀସୃପ। ଘରେ ବାହାରେ ଏମାନେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି ଏବଂ ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ ଚିନ୍ତା ବଢ଼ାଇଛନ୍ତି ସାପମାନେ। ଘରେ ବାହାରେ ଯେଉଁଠି ଦେଖିବ କେବଳ ମାଳ ମାଳ ସାପଙ୍କୁ ଏବେ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ବନ୍ୟା ପାଣି ମାଡ଼ି ଆସିଛି, ତାରି ଭିତରେ ଏଇ ବିଷଧର ସାପମାନେ ମାଡ଼ି ଆସିଥିବା କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ସାପମାନେ ରହିଛନ୍ତି, ସେମାନଙ୍କ ଭିତରେ ବିଷଧର ସାପ ଚନ୍ଦନ ବୋଡ଼ା ଏବଂ ଅଜଗର ଭଳି ବିଷଧର ସାପ ମଧ୍ୟ ଆସିଥିବା ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ କୁହାଯାଉଛି କି ଏସ୍ଆର୍ସି ଯାହା ସୂଚନା ଦେଇଥିଲେ ଗତକାଲି କି ମୋଟାମୋଟି ଭାବରେ 5ଟି ସାପ କାମୁଡ଼ା ମାମଲା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତେବେ ଏହା ଭିତରେ ଲୋକମାନେ ଆହୁରି ଭୟଭୀତ ହୋଇଯାଇଛନ୍ତି, କାହିଁକି ନା ଯେଉଁଭଳି ଭାବରେ ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନମାନେ, ଯେଉଁ ଅବସ୍ଥାରେ ଅଛନ୍ତି ବନ୍ୟା ମାଡ଼ି ଆସିବା ଫଳରେ ଏବଂ ବନ୍ୟା ପାଣି ଘେରରେ ଯେଉଁମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, ତାହା ଭିତରେ ସାପ ଭୟ ଲୋକଙ୍କୁ ଆହୁରି ଭୟଭୀତ କରୁଛି। ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କ'ଣ କରିବେ, ପ୍ରାଥମିକ ଚିକିତ୍ସା କ'ଣ ନେବେ ସେମାନେ? ଏବଂ ଯେତେବେଳେ ସାପ କାମୁଡ଼ା ମାମଲା ସାମ୍ନାକୁ ଆସିଲାଣି ଏବଂ ଆଗକୁ ନଦୀ ବଢ଼ିବ, ଯଦି ବର୍ଷା ହୁଏ ନଦୀ ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି ଏବଂ ତା ଭିତରେ ଆହୁରି ମଧ୍ୟ ସାପମାନେ ଆସିବାର ସମ୍ଭାବନା ରହିଛି। ଯଦି ଆହୁରି ସାପ ଆସନ୍ତି ବା ଆହୁରି ସାପ କାମୁଡ଼ା ମାମଲା ସାମ୍ନାକୁ ଆସେ, ତେବେ କ'ଣ କରାଯାଇପାରିବ, ପ୍ରାଥମିକ ଚିକିତ୍ସା କ'ଣ ନେବେ, ସେମାନଙ୍କର ସିମ୍ପଟମ୍ କ'ଣ ରହିବ, କିଭଳି ଜାଣିବେ ଯେ ତାଙ୍କୁ ବର୍ତ୍ତମାନ ସାପ କାମୁଡ଼ିଛି, ସେ ସମ୍ପର୍କରେ ଆମେ ମଧ୍ୟ ଆମ ଦାୟିତ୍ୱ ହିସାବରେ ଆପଣଙ୍କୁ ଆମେ ମଧ୍ୟ ସମାଧାନର ବାଟ ଦେଖେଇବୁ। କାହିଁକିନା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆୟୁର୍ବେଦ ଚିକିତ୍ସକ ଡକ୍ଟର ପଦ୍ମଜା ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ପ୍ରକୃତରେ ଯେଉଁଭଳି ଭାବରେ ବର୍ତ୍ତମାନ ଜଳ ସାଜିଛି କାଳ, କାହିଁକି ନା ସାପ କାମୁଡ଼ା ମାମଲା ସାମ୍ନାକୁ ଆସୁଛି ଏବଂ ତାହାରି ଭିତରେ କିଭଳି ଭାବରେ ପ୍ରିକସନ୍ ନେଇପାରିବ, କ'ଣ ସବୁ ପ୍ରାରମ୍ଭିକ ଚିକିତ୍ସା ନେଇପାରିବ, ସେଥିପାଇଁ କି ପଦ୍ମଜା ମିଶ୍ର, ଡକ୍ଟର ପଦ୍ମଜା ମିଶ୍ର ଆୟୁର୍ବେଦିକ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଡକ୍ଟର ମିଶ୍ର, ଯେଉଁଭଳି ଭାବରେ ଆପଣ ଦେଖୁଥିବେ କି ସାପ କାମୁଡ଼ା ମାମଲା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଗୋଟେ ସାପ କାମୁଡ଼ୁଛି କ'ଣ ସିମ୍ପଟମ୍ ରହିବ, କାହିଁକିନା ବର୍ତ୍ତମାନ ଜଳଘେରରେ ସମସ୍ତେ ଅଛନ୍ତି, ସିମ୍ପଟମ୍ କ'ଣ ରହିବ?
ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆ କାର୍ଯ୍ୟକ୍ରମକୁ। ମ୍ୟାଡାମ, ଆପଣ ଦେଖୁଥିବେ କି ଯୋଉଭଳି ଭାବରେ ବର୍ତ୍ତମାନ ସାପ କାମୁଡ଼ା ମାମଲା ସାମ୍ନାକୁ ଆସିଲାଣି ଏବଂ ଯୋଉ ଜଳଘେରରେ ଯୋଉ ଲୋକମାନେ ଅଛନ୍ତି, ତା ସହିତ ବର୍ତ୍ତମାନ ତାଙ୍କୁ ଗୋଟେ ଭୟଭୀତ କରୁଛି ସାପ, ଯେହେତୁ ବିଷଧର ସାପ ଆସୁଛନ୍ତି। ଯଦି ହଠାତ୍ ସାପ କାମୁଡ଼ିଲା, ତାର ସିମ୍ପଟମ କଣ ଦେଖାଯିବ ବର୍ତ୍ତମାନ?
ନମସ୍କାର, ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ମତେ ଡାକିଥିବା ପାଇଁ ଧନ୍ୟବାଦ। ବର୍ତ୍ତମାନ ଯେଉଁ ବନ୍ୟାର ପରିସ୍ଥିତିରେ ସାପ କାମୁଡାକୁ ନେଇ ଏକ କୋକୁଆ ଭୟ ଲୋକଙ୍କ ଭିତରେ ରହିଛି। କାରଣ ଯେମିତି ଭାବରେ ସାପର ପ୍ରଥମ ରହିବା ଜାଗା ହଉଛି ବିଳ, ଯଦି ତା ଭିତରେ ପାଣି ପଶିଗଲା ଡେଫିନେଟଲି ଆମେ ମାନେ ରହିବା ଜାଗାରେ ସାପ ମାନଙ୍କର ଆତଯାତି ବଢିଯିବ। କିନ୍ତୁ ଗୋଟେ ଜିନିଷ ଆମକୁ ପ୍ରଥମେ ମନେ ରଖିବାକୁ ପଡିବ ଯେ ସବୁ ସାପ ବିଷାକ୍ତ ନୁହନ୍ତି। ମୋଷ୍ଟଲି ଦେଖିବାକୁ ଗଲେ 98% ସାପଙ୍କ ଭିତରେ ବିଷର ହାର ବହୁତ କମ ଥାଏ। କିନ୍ତୁ କେବଳ ସାପକୁ ହିଁ ଦେଖିଲେ ଲୋକମାନଙ୍କର ଯୋଉ ଭୟଟା ମନରେ ପଶିଯାଏ, ସେଇଥିରୁ ବରଂ ଅଧିକା ଅସୁବିଧା ସୃଷ୍ଟି ହେଇଥାଏ। ସାଧାରଣତଃ ସାପ କାମୁଡିଛି ବୋଲି ଦେଖିବାକୁ ଗଲେ ସାପର ଯେହେତୁ ଦୁଇଟି ଦାନ୍ତ, ତାର ପାଇଁ ସ୍ପେସିଫିକ ଦୁଇଟି କଣା ଭଳି ଦାଗ ଦେଖାଯାଏ। ଗୋଟେ ତାକୁ ପଙ୍କଚର ଉଣ୍ଡ ବୋଲି ଆମ ମାନଙ୍କ ଭାଷାରେ କୁହାଯାଏ। ସେଇଠି ହାତ କିମ୍ବା ଗୋଡ ଯୋଉଠି ବି କାମୁଡିଛି ସେ ଜାଗା ଲାଲ ପଡିଯାଇପାରେ, ଫୁଲା ରହିଯାଇପାରେ, ଖଣ୍ଡିଆ ବି ହେଇଥାଇପାରେ, ବେଳେ ବେଳେ ବ୍ଲଡ ମଧ୍ୟ ବାହାରକୁ ବାହାରିଯାଏ ଦେଖାଯାଏ। ଆଉ ଯଦି ନ୍ୟୁରୋଟକ୍ସିକ ବିଷ, ଅର୍ଥାତ ଯଦି ନର୍ଭସ ସିଷ୍ଟମକୁ ଆଫେକ୍ଟ କରିଥିବ ସାପ ବିଷ, ତାହେଲେ ସେଇ ଜାଗାରେ ଭୀଷଣ ଯନ୍ତ୍ରଣା ମଧ୍ୟ ହୁଏ, ବାନ୍ତି କେତେକ କ୍ଷେତ୍ରରେ ଦେଖାଯାଏ, ଲୋକମାନଙ୍କ ମୁଣ୍ଡ ବୁଲାଏ, ଧଇଁସଇଁ ହେଲା ଭଳି ଲାଗେ, ଏମିତି ପ୍ରକାର ଲକ୍ଷଣ ସବୁ ଦେଖାଯାଇଥାଏ।
ଓକେ ମ୍ୟାଡାମ, ଯଦି ସପୋଜ କାହାକୁ ସାପ କାମୁଡ଼ିଲା, ବର୍ତ୍ତମାନ ଯୋଉ ମାମଲା ଆଉ 5ଟା ଆସି ସାରିଛି ଦେଶାସି କହୁଥିଲେ, ଏବଂ ଆହୁରି ମଧ୍ୟ ଆଗକୁ ଯଦି ବଢେ, କିମ୍ବା ଯେତେବେଳେ ସାପ ଗୋଟେ କାମୁଡେ, ଇନଷ୍ଟାଣ୍ଟ କଣ ଘରୋଇ ଉପଚାର କରିପାରିବା ଦରକାର?
ସାପ କାମୁଡାକୁ ନେଇକି ଡେଫିନେଟଲି ପ୍ରଥମ ଜିନିଷ ଯେମିତି ଆପଣଙ୍କୁ କହିଲି, ଆମକୁ ପ୍ରଥମେ ସିଓର ହବାକୁ ପଡିବ ଯେ ସାପଟି ବିଷାକ୍ତ ସାପ କିମ୍ବା ଏହା ବିଷହୀନ ସାପ। ଯେମିତି ତେଣୁ ଏଇଥିପାଇଁ ଆଗ ନିଜକୁ ଧୀର ସ୍ଥିର ହେଇକି ରୁହନ୍ତୁ, ନିଜର ପେସେନ୍ସ ହରାନ୍ତୁନି। ଯୋଉ ଲୋକଟିକୁ ସାପ କାମୁଡୁଛି ତାକୁ ଧୈର୍ଯ୍ୟ ଦିଅନ୍ତୁ। ଆଗ ଦେଖନ୍ତୁ ଏଇଟା ସାପ କାମୁଡା କି କୌଣସି ବିଷାକ୍ତ କୀଟ କାମୁଡୁଛି, କିମ୍ବା ବେଳେ ବେଳେ ମୂଷା କାମୁଡାର ମଧ୍ୟ ଦାନ୍ତ ଦାଗ ପ୍ରାୟ ସାପ କାମୁଡା ଦାନ୍ତ ସାଙ୍ଗେ ସମାନ। ସେ କାମୁଡା ଜାଗାକୁ କେବେ ହେଲେ ଏପଟ ସେପଟ କରିବା ଉଚିତ ନୁହେଁ।
ଯଦି ଗୋଡରେ ସାପ କାମୁଡିଛି, ତାକୁ ବରଂ ଷ୍ଟ୍ରେଚରରେ କିମ୍ବା ବୋହିକି ଡାକ୍ତରଖାନା ନବା ପାଇଁ ବ୍ୟବସ୍ଥା କରନ୍ତୁ। କାମୁଡା ଜାଗାର ଠିକ ଉପରକୁ, ମାନେ ଆରାଉଣ୍ଡ 1 ଇଞ୍ଚ ଖଣ୍ଡେ ଉପରକୁ ଗୋଟେ ଚଉଡା କନାରେ ବା ଇଲାଷ୍ଟିକ ଟାଇଟ କରିକି ବାନ୍ଧିଦେଲେ ତାର ବ୍ଲଡ ସର୍କୁଲେସନ ସେଇ ଜାଗାଟାକୁ କମିଯିବ। ଫଳରେ ସାପର ବିଷଟା ଆଉ ଯୋଉ ରକ୍ତ ଦେଇ ପୁରା ଶରୀରରେ ଖେଳିବନି।
ଖେଳି ପାରିବନି।
ଆଉ ତାପରେ ଡିଫରେଣ୍ଟ ପ୍ରକାର ବହୁତ ଗୁଡାକ ଗାଉଁଲି ଉପଚାର କିନ୍ତୁ ବେଳେ ବେଳେ ଲୋକମାନେ କରିଦିଅନ୍ତି, ଯୋଉଟା କି କ୍ଷତିକାରକ। ସାପ ଯେତେବେଳେ କାମୁଡିଥିବ, ଚେଷ୍ଟା କରିବେ ସେ ଲୋକକୁ ଶୋଇବା ପାଇଁ ଦେବେନି, ତାକୁ ସିଟିଂ ପୋସ୍ଚରରେ ବସେଇବେ, ଟିକେ ଗରମ ଜିନିଷ ତାକୁ ଖାଇବାକୁ କିମ୍ବା ପିଇବା ପାଇଁ ଦେବେ। ତାକୁ ବିଷାକ୍ତ ସାପ ଯଦି, ତାହେଲେ ସେ ଜାଗାର ଫୁଲା ସାଙ୍ଗେ ସାଙ୍ଗେ 15 ମିନିଟ ଖଣ୍ଡେ ଭିତରେ ଜଣା ପଡିଯିବ। ତେଣୁ ସେଇ ଜାଗାକୁ ବାନ୍ଧିକି ରଖିବା।
ଯଦି ମ୍ୟାଡାମ, ଯଦି ସେ ଜାଗାଟା ଫୁଲୁଛି ତାହେଲେ କହିପାରିବା କି ଗୋଟେ ବିଷାକ୍ତ ସାପ କାମୁଡିଛି। ଯଦି ନ ଫୁଲୁଛି ତାହେଲେ ନର୍ମାଲି ସାପ କାମୁଡିଲା ବୋଲି ଆମେ କହିପାରିବା କି? ଓକେ।
ପ୍ରାୟତଃ ତା ସାଙ୍ଗେ ବି ଫୁଲା ସାଙ୍ଗରେ ବି ଜଳାପୋଡା ମଧ୍ୟ ଦେଖିବାକୁ ମିଳେ।
କିନ୍ତୁ ମ୍ୟାଡାମ, ବର୍ତ୍ତମାନ ଦେଖିବେ ଯୋଉ ପାଣି ଘରେ ଯୋଉ ଲୋକମାନେ ଅଛନ୍ତି, ଏକ ତ ସେମାନଙ୍କର ଦୁର୍ଦ୍ଦଶା ଆହୁରି ବଢି ଯାଇଛି, ତା ଭିତରେ ଯେତେବେଳେ ସାପ କାମୁଡା ମାମଲା ସାମ୍ନାକୁ ଆସୁଛି, ସେମାନେ ଇନଷ୍ଟାଣ୍ଟ ଡକ୍ଟର ପାଖକୁ ଯାଇପାରିବେନି, କାହିଁକିନା ଡିଷ୍ଟାନ୍ସ ଅଧିକ ଥିବ, ଯେହେତୁ ପାଣି ଘେରରେ ସେମାନେ ଅଛନ୍ତି। ତେବେ ଇମିଡିଏଟଲି କଣ କରିବା ଉଚିତ? କଣ କଲେ ଆମେ ଅଧିକ ସମୟ ସେମାନଙ୍କୁ ସର୍ଭାଇଭ କରିପାରିବା? ପାଖାପାଖି 2 ଘଣ୍ଟା ଯଦି ଲେଟ୍ ଥିବ, କଣ କରିବା ଉଚିତ ସେଇ ସମୟରେ?
ସାପ କାମୁଡା ପାଇଁ ଦୁଇଟା ଜିନିଷ ଆପଣଙ୍କୁ ମନରେ ରଖିବାକୁ ପଡିବ। ପ୍ରଥମ ହେଲା ଘର ବେସ୍ ଟ୍ରିଟମେଣ୍ଟ, ଆଉ ଦ୍ୱିତୀୟ ଜିନିଷ ହେଲା ହସ୍ପିଟାଲ ଟ୍ରିଟମେଣ୍ଟ। ଯେମିତି ଆପଣ କହିଲେ, ଆଜ ଫାର ଏଜ ପସିବଲ ଚେଷ୍ଟା କରିବା ଆମେ ହସ୍ପିଟାଲ କୁ ତାକୁ ପହଞ୍ଚେଇବା ପାଇଁ, କାରଣ ହସ୍ପିଟାଲ ସେଟଅପ ରେ ଆଣ୍ଟିଭେନମ ଟ୍ରିଟମେଣ୍ଟ ର ପ୍ରପର ବ୍ୟବସ୍ଥା ଅଛି। ଏହି ସମୟରେ ସରକାରଙ୍କ ତରଫରୁ ପ୍ରାୟ ସବୁ PHC CHC ରେ ସାପ କାମୁଡା ଔଷଧ ପ୍ଲେଣ୍ଟିଲି ଆଭେଲେବଲ କରାହେଇଛି। ଆଉ ଯଦି କିନ୍ତୁ ସାଙ୍ଗେ ସାଙ୍ଗେ ଯେତେବେଳେ ଆଖି ଆଗରେ ସାପ କାମୁଡିଲା, ଆପଣ ଆଗ ଦେଖନ୍ତୁ ସିମ୍ପଟମ୍ସ କଣ ଅଛି। ଯେମିତି ମନେ କରନ୍ତୁ ଜଣଙ୍କର ବ୍ଲିଡିଙ୍ଗ ହଉଛି ସେ ଜାଗାରେ, ତାହେଲେ ଆଗ ସେ କ୍ଷତ ସ୍ଥାନଟାକୁ ସଫା କରିବା ଦରକାର। ସେଇ ଜାଗାଟାକୁ ଆପଣ କୌଣସି ଆଣ୍ଟିସେପ୍ଟିକ ଲୋସନ ଘରେ ଯେମିତି ଡେଟଲ ହେଲା, ସାଭଲନ ହେଲା, ଏଇ ଜିନିଷରେ ସଫା କରିପାରିବେ। ଯଦି ସେମିତି କିଛି ନାହିଁ, ପ୍ଲେନ ସାବୁନ ପାଣି ଦେଇ ମଧ୍ୟ ସେ ଜାଗାକୁ ଆପଣ ସଫା କରିପାରିବେ। ଆଉ ତାକୁ ସେ ଜାଗାରେ ଗୋଟେ ଆଣ୍ଟିବାୟୋଟିକ କ୍ରିମ କିଛି ଲଗେଇଦେଲେ, ତାକୁ କଭର କରିକି ରଖିବେ। ସାପ କାମୁଡା ଦାଗ ଯୋଉ ଜାଗାରେ ଅଛି, ତାର ଠିକ ଯେମିତି କହିଲି 1 ଇଞ୍ଚ ଉପରକୁ ବ୍ଲଡ ସର୍କୁଲେସନ ଯେମିତି ସେ ଜାଗାକୁ ବିଶେଷ ହବନି, ସେମିତି ତାକୁ ବାନ୍ଧିକିରି ଟାଇଟ କରିକି ରଖିବାକୁ ଚେଷ୍ଟା କରିବେ।
କିନ୍ତୁ ମ୍ୟାଡାମ, ଏଇଟା ମଧ୍ୟ କୁହାଯାଏ ଯଦି ପାଣିରେ ଆସିବାକୁ ପଡେ କିମ୍ବା ପାଣିରେ ଆସିଲେ କୁହାଯାଏ କି ରକ୍ତ ସଞ୍ଚାଳନ ଅଧିକ ବଢି ଯାଇଥାଏ।
ରକ୍ତ ସଞ୍ଚାଳନ ସେଇ କ୍ଷେତ୍ରରେ ବଢିବ ଯଦି ଆମେ ତାକୁ ଆଲାଉ କରିବା। ଯେମିତି କହିଲି ନା, ଯଦି ଆପଣଙ୍କର ସେଇ ଜାଗାଟା ଯୋଉ ଜାଗାଟାରେ କଟ୍ ଅଛି କିମ୍ବା ଯୋଉ ଜାଗାଟାରେ ସ୍ନେକ୍ ବାଇଟ ର ଦାଗ ଅଛି, ତାର ଠିକ ଉପରକୁ ଯୋଉଟା ମେନ୍ ଆର୍ଟରୀ ଥିବ, ସେଇଥିପାଇଁ ସେଇ ଜିନିଷ ଗୁଡା ଯୋଉଗୁଡାକ ମୋଟା ଶିରା ଭଳି ଆପଣଙ୍କୁ ଦେଖାଯାଉଛି, ସେଇ ଜାଗାରେ ବାନ୍ଧିକି ରଖିବାଟା ଉଚିତ। ସାଧାରଣତଃ କପଡା ଦ୍ଵାରା ବାନ୍ଧିକି ରଖିଲେ, ପତଳା ଧୋତି କନା ହେଲା, ଗାମୁଛା କନା ହେଲା, ସେଇଥିରେ ଟାଇଟ କି ବାନ୍ଧି ଦେଲେ, ଗଣ୍ଠି ପକେଇଦେଲେ ସେ ଜାଗାରେ ବ୍ଲଡ ସର୍କୁଲେସନ କମିଯିବ।
ଓକେ ମ୍ୟାଡାମ, ଲାଷ୍ଟ ରିଆକ୍ସନ ମୁଁ ଆପଣଙ୍କଠୁ ନେବାକୁ ଚାହିଁବି। ଯଦି ବନ୍ୟା ଭିତରେ ବର୍ତ୍ତମାନ ଲୋକ ଅଛନ୍ତି ଏବଂ ସେଇ ସମୟରେ ଯେତେବେଳେ ଯାଉଥିବେ କି ପାଣିରେ ଯେତେବେଳେ ଯାତାୟାତ କରୁଥିବେ, ସେ ସମୟରେ ମଧ୍ୟ ଆମେ ଦେଖୁଛେ କି ପାଣିରେ ଅନେକ ସାପ ଚାଲୁଥାନ୍ତି, ସେ ସମୟରେ କିଭଳି ଭାବରେ ନିଜକୁ ଦୂରେଇ ରଖିପାରିବେ ସାପ ମାନଙ୍କ ଠାରୁ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ସାଧାରଣତଃ ଆମେ ମାନେ ସାପକୁ ଯେତିକି ଡରୁ, ସାପ ଆମକୁ ତାଠୁ 10 ଗୁଣା ଡରେ। ତେଣୁ ସାପର ସବୁବେଳେ ବାଇଟ୍ ଟା ହଉଛି ଗୋଟେ ଡିଫେନ୍ସିଭ ମେକାନିଜମ। ସିଏ ଯେତେବେଳେ ଦେଖେ ଯେ ତା ଆଖପାଖକୁ କେହି ଲୋକ ଆସିଲେ କିମ୍ବା ତାଠୁ ବଡ ସାଇଜ ର ପ୍ରିଡେଟର କିଏ ଆସିଲା ଯିଏ ତାକୁ କ୍ଷତି ପହଞ୍ଚେଇ ପାରିବ, ସେତେବେଳେ ସାପ ଆଟାକ୍ କରିଥାଏ। ତେଣୁ ଚେଷ୍ଟା କରିବେ ଯେତେବେଳେ ଆପଣ ବାଡି ବଗିଚାକୁ ଯାଉଛନ୍ତି, ପାଣି ସନ୍ତସନ୍ତିଆ ଜାଗାକୁ ଯାଉଛନ୍ତି, ସାଙ୍ଗରେ ଖଣ୍ଡେ ବାଡି ନେଇକି ଯାଆନ୍ତୁ, ଯୋଉଥିରେ ଆପଣ ଆଗକୁ ଯେମିତି ଅନ୍ଧ ରାସ୍ତା ଅଣ୍ଡାଳି ଅଣ୍ଡାଳି ଆଗକୁ ଯାଏ, ସେମିତି ଆଗକୁ ରାସ୍ତାକୁ ଦେଖିବା ପାଇଁ ସାପ କିମ୍ବା ଅନ୍ୟ କୌଣସି ଛୋଟ ଆନିମାଲ ମଧ୍ୟ ସେଇଥିରୁ ନିଜକୁ ଆପଣ ବଞ୍ଚେଇ ପାରିବେ। ଦ୍ୱିତୀୟ ଜିନିଷ, ଯଦି କେତେବେଳେ କୌଣସି ଜିନିଷ ଆପଣଙ୍କୁ କାମୁଡି ଦେଲା ଭଳି ଲାଗିଲା, ତାହେଲେ ପ୍ରଥମେ ପାନିକ ନ କରି ସେ ଜାଗାକୁ ଆଗ ଲକ୍ଷ୍ୟ କରନ୍ତୁ, ଆଖପାଖରେ ଯିଏ ଅଛନ୍ତି ତାଙ୍କୁ ଡାକନ୍ତୁ। ତାପରେ ତା ପାଇଁ ଯୋଉ ଘରୋଇ ଉପଚାର, ସେଇଥିପାଇଁ ଯେତିକି ମିନିମମ୍ ଜିନିଷ ଦରକାର ତାକୁ ପାଖରେ ସଂଗ୍ରହ କରି ରଖନ୍ତୁ, ଯାଦ୍ୱାରା ନିଜ ଘରେ ହିଁ ଆପଣ ଉପଚାର କରିପାରିବେ।
ଯୋଉ ପର୍ଯ୍ୟନ୍ତ ଡାକ୍ତରଙ୍କ ସହାୟତା ପାଇନାହାନ୍ତି।
ଓକେ, ନିହାତି ଭାବରେ ମ୍ୟାଡାମ। ଏବଂ ଯାହା ଆପଣ ମଧ୍ୟ ସୂଚନା ଦଉଥିଲେ, ଯେତେବେଳେ ପାଣି ଭିତରେ ଯାଉଛନ୍ତି, ସେତେ ହାତରେ ଗୋଟେ ବାଡି ଧରି ଗଲାବେଳେ ଦଳ କିମ୍ବା ଆବର୍ଜନା ଯାହା ବି ପଡିବ, ସେ ବାଡିରେ କାଢି କାଢି ଗଲେ ହୁଏତ ଆମେ ଜାଣିପାରିବା ପ୍ରକୃତରେ ସାପ ସେତେବେଳେ ଆମ ଉପରକୁ ଆଟାକ୍ କରୁଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ। Thank you madam.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଡକ୍ଟର ପଦ୍ମଜା ମିଶ୍ର ଆମ ସହିତ ଅଧିକ ଆଲୋଚନା କରିଥିଲେ ଏବଂ ଯେଉଁ ପରାମର୍ଶ ଦେଇଛନ୍ତି, ଯେଉଁ ଜଳ ପ୍ରଳୟ ଭିତରେ ବର୍ତ୍ତମାନ ସାପମାନେ କାଳ ସାଜିଛନ୍ତି ଏବଂ ତା ଭିତରେ କିଭଳି ଭାବରେ ସଚେତନତା ଅବଲମ୍ବନ କରିହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ମିଶ୍ର ମଧ୍ୟ କହିଛନ୍ତି କି ଯେତେବେଳେ ଆପଣ ଆବଶ୍ୟକତା ପଡ଼ୁଛି, ଯଦି ବନ୍ୟା ପାଣି ଯାଉଛନ୍ତି, ତେବେ ସାଙ୍ଗରେ ଗୋଟେ ବାଡ଼ି ଧରିକି ଯାଇଥାନ୍ତୁ, ଯାହାଫଳରେ ଆପଣ ସାପଠାରୁ ନିଜକୁ ଦୂରେଇ ରଖିପାରିବେ। ଏବଂ ନିଜେ ଯାହା ପରାମର୍ଶ ଦେଇଛନ୍ତି, ଯେଉଁ ସଚେତନତା ବାର୍ତ୍ତା ଦେଇଛନ୍ତି, ତାକୁ ଗ୍ରହଣ କରିବା ଉଚିତ ଏବଂ ସେହି ପରାମର୍ଶ, ସେ ସଚେତନତା ବାର୍ତ୍ତା ମଧ୍ୟ ଅବଲମ୍ବନ କରିବା ଉଚିତ। ସେହି ପରାମର୍ଶ ଯଦି ଗ୍ରହଣ କରିବେ, ତେବେ ଆପଣମାନେ ମଧ୍ୟ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ।